2024 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା ରାଜନୀତିରେ ବିଧିବଦ୍ଧ ଭାବେ ପ୍ରବେଶ କରିଛି ତେଲେଙ୍ଗାନାର ଭାରତ ରାଷ୍ଟ୍ର ସମିତି ବିଆର୍ଏସ୍। ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳରୁ କୋଣଠେସା ହୋଇ ରହିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ପୂର୍ବତନ ବିଧାୟକ, ଚାଷୀ ସଂଗଠନ ନେତା, ସାମ୍ବାଦିକ, ସମାଜସେବୀ, ଦଳିତ ନେତାଙ୍କୁ କେସିଆର୍ ନିଜ ଦଳରେ ସାମିଲ କରିଛନ୍ତି। ଓଡ଼ିଆ ନେତାଙ୍କୁ ତେଲୁଗୁ ଗୁରୁ ମନ୍ତ୍ର ଦେବା ସହ ଅବକି ବାର କିଷାନ ସରକାର ବୋଲି କେସିଆର୍ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହା ସହ ତେଲେଙ୍ଗାନାରେ ଓଡ଼ିଶା ରାଜନୀତିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ, ପୂର୍ବତନ ସାଂସଦ ତଥା ବରିଷ୍ଠ ଆଦିବାସୀ ନେତା ଜୟରାମ ପାଙ୍କିଙ୍କ ସମେତ ନବନିର୍ମାଣ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ବହୁ ପୂର୍ବତନ ବିଧାୟକ ମଧ୍ୟ ଶୁକ୍ରବାର ତେଲେଙ୍ଗାନା ଅଭିମୁଖେ ଯାତ୍ରା କରିଥିଲେ। ସନ୍ଧ୍ୟାରେ ହୋଇଥିଲା ମିଶ୍ରଣ ପର୍ବ। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ବୈଠକ। ଶେଷରେ ସମସ୍ତ ନେତାଙ୍କୁ କେସିଆର୍ ଆପଣେଇ ନିଜ ଦଳରେ ସାମିଲ କରାଇଥିଲେ। Bureau report, Metro TV Odisha.